ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଅଛନ୍ତି ତ ସାଙ୍ଗମାନେ। ଆଜି ଆସିଛୁ ଆମେ ପେଣ୍ଠ ବୁଲିବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ କୋଳା ସମୁଦ୍ର ଲହଡ଼ି ହେଉଛି, ସାଉଣ୍ଡ ବି ହେଉଛି, ଆପଣ ଦେଖି ଜାଣିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ପେଣ୍ଠ ଲହଡ଼ି କେତେ ଦୂର ହେଉଛି। ତ ଚାଲନ୍ତୁ ଟିକେ ଲହଡ଼ିରେ ଟିକେ ଯିବା, ତ ଲହଡ଼ି ଭିତରକୁ ଯିବା, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ଲହଡ଼ି ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ତ ଆଗରେ ବଢ଼ିଆ ହେଇଛି ପ୍ଲେସ୍ ଫଟୋ ଉଠାଇବା ପାଇଁ। ତ ଆଗକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁ ପେଣ୍ଠଟା ନୁହେଁ, ତ ଏ ପେଣ୍ଠଟା ପୁରା ଆମ ଘରରୁ 7-8 କିଲୋମିଟର ବାସ ଦୂର ନା। ଆମ ଗାଁରୁ 7-8 କିଲୋମିଟର ବାସ ଦୂର ହେଲା ପେଣ୍ଠ। ତ ଏ ଯେଉଁ ପେଣ୍ଠ ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ଟାଇମ୍ରେ ଆମର ଇକୋ ରିଟ୍ରିଟ୍ ପଡ଼େ। ଇକୋ ରିଟ୍ରିଟ୍ ଟାଇମ୍ରେ ଏଠି ବୋଟିଂ ଫୋଟିଂ ହୁଏ। ବିଭିନ୍ନ ପ୍ରକାର ଟୁରିଷ୍ଟ ମାନେ ଏଠି ବୁଲିବା ପାଇଁ ଆସନ୍ତି। ଆମର ଯେଉଁ ପେଣ୍ଠ 3-4 ବର୍ଷ ହେଇଯିବ ବୋଧେ ଆମର ଇଏ ହେଲା, ଏଟାକୁ ଗଭର୍ଣ୍ଣମେଣ୍ଟ ଟୁରିଷ୍ଟ ପ୍ଲେସ୍ କରିଦେଲା। ତ ସେଥିଯୋଗୁଁ ଏଠି ଗୋଟେ ଜାନୁଆରୀ ଫେବୃଆରୀ ଟାଇମ୍ରେ ଇକୋ ରିଟ୍ରିଟ୍ ପଡ଼େ। ତ ସାଙ୍ଗମାନେ, ଦେଖୁଛି ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର। ବୁଧବାର ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଦେଖୁଛି ମୁଁ ଆପଣଙ୍କୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ସବୁବେଳେ ଯେ ମାନେ ଯେଉଁ ଯେତେବେଳେ ବି ଆସିବେ ଦେଖିବେ ଲୋକ ଥିବେ ଏଠି। ଲୋକମାନେ ସବୁ ଆସୁଛନ୍ତି। ହଁ, ଲୋକମାନେ ଏଠି ପ୍ରାୟ ସମୟ ଆସନ୍ତି ବୁଲିବା ପାଇଁ ବି ନା। ସମୁଦ୍ର ପାଖରେ ନା, ସମସ୍ତେ ଯେତେବେଳେ ଗାଡ଼ି ଦେଲେ ବାହାରି ପଳେଇ ଆସିଲେ, ଆସିକି ଗାଧେଇଲେ। ତ ସେମାନେ ପୁରା ଏ ସମୁଦ୍ର ଆଗରେ ଅଛି ପେଣ୍ଠ ଜଙ୍ଗଲ। ତ ଜଙ୍ଗଲ ଭିତରକୁ ମୁଁ ଆପଣଙ୍କୁ ରଜ ଆସୁଛି, ଆଉ ବୋଧେ ରଜ ଆଉ 2 ଦିନ ରହିଲା। ଶୁକ୍ରବାର ହେଉଛି ସଜବାଜ, ତ 2 ଦିନ ରହିଲା। ଆଉ ତ ରଜକୁ ଆସିବୁ। ରଜକୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ପେଣ୍ଠ ଜଙ୍ଗଲଟା କେଉଁ ଭଳିଆ ହେଇଛି। ପୁରା ଯେମିତି ପୁରା ଇଏ ଦେଖିଥିବେ, ପୁରା ଜଙ୍ଗଲଟା ଯେମିତି ଦେଖିଥିବେ, ପୁରା ତାଠୁ ଆହୁରି ବଢ଼ିଆ ଦେଖାଯାଉଛି। ସୁନ୍ଦର ଜଙ୍ଗଲ ପୁରା ଦେଖିବେ ଆପଣ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଢେଉ ହେଉଛି, ଢେଉର ମଜା ନେବା। ତ ସାଙ୍ଗମାନେ, ଚାଲନ୍ତୁ, ଢେଉ ଆଉଛି ପୁରା ବଡ଼ ବଡ଼ ଢେଉ। ମୁଁ ପୁରା ଚାଲନ୍ତୁ ଟିକେ ଢେଉରେ ଓଦା ହେବା ଏସବୁ। ସାଙ୍ଗମାନେ, ବଣ୍ଟିଅ ଗାଇ ସାଙ୍ଗରେ ବଣ୍ଟିଅ ପୁରା ଆସ୍ତା ସେଇ ଯେଉଁ ଗାଧେଇ ପାଧେଇ ଆସୁନି, ଭଲ କରୁଛି। ମୁଁ ଗାଧେଇକି ଆସିଛି ବୋଲି ଓଦା ହେଇପାରୁନି। ତୁ ଗାଧେଇକି ଆସିନୁ, ସେଇ ଯେଉଁ ଓଦା ହେଲେ ଚଳିବ, କିଛି କଥା ନାହିଁ, ଘରୁ ଯାଇ ପାଲଟିକି ଆସିପାରିବା। ତ ସେମାନେ ମୋ ସାଙ୍ଗେ ବଣ୍ଟିକା ଆସୁଛି, ବଣ୍ଟିକା ଆସୁଛି, ବଣ୍ଟିକା ଓଦା ହେଇସାରିଲାଣି ଟୋଟାଲ। ମୁଁ ପ୍ୟାଣ୍ଟକୁ ମୋଡ଼ି ଦେଇଛି, ଦେଖିପାରୁଥିବେ, ପ୍ୟାଣ୍ଟକୁ ମୋଡ଼ି ଦେଇଛି। ସେ ଯେଉଁ ଢେଉ ବଡ଼ ବଡ଼ ଢେଉ ଆସୁଛି ନା, ମୁଁ ଗାଧେଇକି ପଳେଇ ଆସିଛି ସକାଳୁ। ତ ଆସିଥିଲୁ ଇତି ଦେଇ ଘରକୁ ଭାର ନେଇକି, ଇତି ଦେଇ ଘରକୁ ଭାର ନେଇକି ଆସିଥିଲୁ। ତ ସିଆଡ଼ୁ ଭାବିଲୁ ପେଣ୍ଠ ପାଖରେ, ପେଣ୍ଠକୁ ପଳେଇ ବୁଲି ବାଲି ଆସିବା। ତ ଆସିଲୁ ପଳେଇ ପେଣ୍ଠକୁ। ପ୍ଲାନ୍ ନଥିଲା, ହଠାତ୍ ବାହାରିଲୁ, ପଳେଇ ଆସିଲୁ। ତ ଦେଖିପାରୁଥିବେ ସେମାନେ ପୁରା ବଣ୍ଟିକା ଟୋଟାଲ ଓଦା ହେଇସାରିଲାଣି। ମୁଁ କହୁଛି ଏରେ ବଡ଼ ଢେଉ ଏଟା, ଆଡ଼ୁ ପଳେଇବା, ଟୋଟାଲ ଓଦା ହେଇଯିବ। ସେମାନେ ଢେଉ ଆଉଛି ପୁରା ବଡ଼ ବଡ଼ ଢେଉ ଆଉଛି। ଗୋଟେ ଗୋଟେ ଢେଉ ଆସୁଛି ଛୋଟ ଛୋଟ, ଯେଉଁ ଢେଉଟା ଟିକେ ଇଏ ହେଇକି ଆସୁଛି ପୁରା ବଡ଼ ଅଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା କରିଦେଉଛି। ତ ସାଙ୍ଗମାନେ ଦେଖିବା, ମୁଁ ଜଙ୍ଗଲ ଦେଖାଉଛି ଆପଣମାନଙ୍କୁ କେଉଁଠି ଅଛି। ତ ସେମାନେ ଆଗରୁ ଯେଉଁ ଇଏ ଦେଖାଯାଉଛି, ଆଗରେ ଦେଖାହେଉଛି ଆପଣଙ୍କୁ। ତ ସେମାନେ ଆଗରୁ ଯେଉଁ ଗଛ ଫଛ ଦେଖାଯାଉନି, ସେଇଟା ହେଉଛି ଜଙ୍ଗଲ। ତା ଭିତରୁ, ହଁ, ତା ଭିତରେ ତାପରେ ଟିକେଟ୍ କାଟିକି ତା ଭିତରକୁ ଯିବା। ଆଉ ସାଙ୍ଗମାନେ, ରଜକୁ ଆସିବା। ରଜକୁ ଆସିଲେ, ମୁଁ ଆଜି ଗାଧେଇକି ଆସିଛି ତ, ଯେଉଁ ଗାଧେଇ ସମୁଦ୍ରରେ ଗାଧେଇ ପାରୁନି ତ ସେ ରଜକୁ ଆସିବା। ରଜକୁ ଗାଧେଇ ପାଧେଇ ପୁରା ଇଏ କରି ପେଣ୍ଠ ଜଙ୍ଗଲ ବି ମୁଁ ଆପଣଙ୍କୁ ଦେଖେଇବି। ଯିବା, ଘରୁ ଯିବା। ଆଉ ଯାହା ଓଦା ତ ହେଇସାରିଲେ, ଆଉ ମୋର ମୁଁ ସେଇଟା ପ୍ୟାଣ୍ଟ ମୋଡ଼ି ଦେଇଥିଲି। ତ ସାମାନ୍ୟ ଦେଖିଲେ, ମୁଁ ପ୍ୟାଣ୍ଟ ମୋଡ଼ି ଦେଇଥିଲି ବୋଲି ମୋ ପ୍ୟାଣ୍ଟ ମୁଁ ଓଦା ହେଇନି ଏତେ। ସେ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ତାର ଦେଖୁନ, ଟୋଟାଲ୍ ଓଦା ହେଇସାରିଲେଣି ଭାଇ। ସେ ଜୋତା ପିନ୍ଧିକି ଆସିଥିଲା। ତ ସାଙ୍ଗମାନେ, ଚାଲନ୍ତୁ, ବାଇ ବାଇ, ଟାଟା। ତ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.